ସନରାମ ଗୋଟିଏ ଡାକ୍ତର ଥିଲା। ତେଣୁ ଦିନେ ସନରାମ ତାର ହସ୍ପିଟାଲରେ ବସିଥିଲା। ବହୁତ ସମୟ ହେଲା ତା ପାଖକୁ କୌଣସି ରୋଗୀ ଆସୁନଥିଲା। ସନରାମ ଗୋଟିଏ ସ୍କିମ୍ ବାହାର କଲା, ଯିଏ ତାଙ୍କ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିବ ତାକୁ ଗୋଟିଏ ମିଠା ପକେଟ୍ ମିଳିବ। କିଛି ସମୟ ପରେ ଗାଣ୍ଡୁରାମ ଆସିଲା। ତାପରେ ଗାଣ୍ଡୁରାମ କହିଲା, ସାର୍, ମୋର ସୁଗାର ବଢ଼ିଯାଇଛି, କ'ଣ ସାର୍ ମୋର ଚିକିତ୍ସା କରିପାରିବେ? ତାପରେ ଡକ୍ଟର ସନରାମ କହିଲେ, ମୁଁ ଠିକ୍ କରିଦେବି, କିନ୍ତୁ ମୁଁ ତୁମକୁ ତିନୋଟି ପ୍ରଶ୍ନ ପଚାରିବି, ତୁମେ ତାହାର ଉତ୍ତର ଯଦି ଦେଇଦେବ ତାହେଲେ ତୁମର ମୁଁ ଚିକିତ୍ସା ଫ୍ରିରେ କରିବି। ତାପରେ ସନରାମ ପଚାରିଲା, କ'ଣ ତମେ ଘରେ ଏକା ରହୁଛ? ଗାଣ୍ଡୁରାମ କହିଲା, ହଁ। ତାପରେ ସନରାମ ପଚାରିଲା, ତମ ଆଖପାଖରେ କେହି ରୁହନ୍ତି? ଗାଣ୍ଡୁରାମ କହିଲା, ମୋ ଆଖପାଖରେ କେହି ରୁହେ ନାହିଁ। ତାପରେ ସନରାମ ପଚାରିଲା, ତମେ ଏହି ମିଠା ପକେଟଟି ନିଜ ପାଇଁ ନେଉଛ? ତାପରେ ଗାଣ୍ଡୁରାମ କହିଲା, ହଁ, ମୁଁ ମୋ ପାଇଁ ନେଉଛି। ତାପରେ ସନରାମ ଜାଣିପାରିଲା ଯେ ଗାଣ୍ଡୁରାମ କିଛି ବି ରୋଗ ହୋଇନାହିଁ ଆଉ ମୋତେ ମିଛ କହୁଛି। ଆପଣ ଆମକୁ କହିବେ, ସନରାମ କେମିତି ଜାଣିଲା ଗାଣ୍ଡୁରାମକୁ କିଛି ବି ରୋଗ ହୋଇନାହିଁ? ଶୀଘ୍ର ଭାବନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଯାହାର ସୁଗାର ବଢ଼ିଯାଇଛି ସେ କୌଣସି ମିଠା ଖାଇବା ଜିନିଷ ଖାଇବ ନାହିଁ, କିନ୍ତୁ ଗାଣ୍ଡୁରାମ କେମିତି କହୁଛି ମିଠା ଖାଇବ ବୋଲି? ଏହାର ଅର୍ଥ ଗାଣ୍ଡୁରାମକୁ ସୁଗାର ବଢ଼ିନାହିଁ, ଗାଣ୍ଡୁରାମ ମିଛ କହୁଛି।